ନିମ୍ନ ପ୍ରାଥମିକ ଶିକ୍ଷକଙ୍କୁ ଅଣଦେଖା କରୁଛନ୍ତି ସରକାର। ସେମାନଙ୍କ ଅନେକ ସମସ୍ୟା ଥିଲେ ମଧ୍ୟ ଏହାକୁ କାନକୁ ନେଉନାହାନ୍ତି ସରକାର। ସରକାରଙ୍କ ଆନ୍ତରିକତା ଅଭାବରୁ ସମାଧାନ ହୋଇପାରୁନି ସମସ୍ୟା। ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶିକ୍ଷକ। ଏଭଳି କିଛି ଅଭିଯୋଗ ଉଠାଇଛନ୍ତି ପୁରୀ ଜିଲ୍ଲା ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ। ଏନେଇ ସଂଘ ପକ୍ଷରୁ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ନୂତନ କର୍ମକର୍ତ୍ତା ମନୋନୟନ ସହ ସଂଗଠନକୁ ସୁଦୃଢ଼ କରିବା ପାଇଁ ହୋଇଛି ଆଲୋଚନା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣା ଶିକ୍ଷା ବ୍ୟବସ୍ଥା ହୋଇଥିଲେ ମଧ୍ୟ ଶିକ୍ଷା ବ୍ୟବସ୍ଥାର ଘରୋଇକରଣ ପ୍ରୀତି ଯୋଗୁଁ ଏହି ବ୍ୟବସ୍ଥା ବେଶ୍ ପ୍ରଭାବିତ ହୋଇଛି। ଏଭଳି ବିଭିନ୍ନ ସମସ୍ୟାର ଦାବି ଉଠାଇ ଏହି ସମ୍ମିଳନୀରେ ଆଲୋଚନା କରିଛନ୍ତି ଶିକ୍ଷକ ସଂଘ।
ଟଙ୍କା କାରବାର କହିପାରିବିନି, କିନ୍ତୁ ଆଉ କ'ଣ କାରବାର କରିକିରି ଅଧିକାଂଶ ଘରୋଇ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହେଉଛି ଏବଂ ଘରୋଇ ଶିକ୍ଷାନୁଷ୍ଠାନ ଗୋଟେ ପ୍ରୀତି ଚାଲିଛି, ଯାହାଫଳରେ ସେମାନେ ବ୍ୟବସାୟିକ ଭାବରେ କୋଟି କୋଟି ଟଙ୍କା ସେମାନେ ଲୁଟ୍ କରୁଛନ୍ତି ସାଧାରଣ ଜନତା ଠାରୁ। ଏବଂ କୋଭିଡ଼ ପିରିୟଡ଼ରେ ଯେତେବେଳେ ସ୍କୁଲ କଲେଜ ବନ୍ଦ ଅଛି, ସେତେବେଳେ ମଧ୍ୟ ପିଲାମାନଙ୍କ ଠାରୁ ଏମାନେ ପଇସା ଆଦାୟ କରିଛନ୍ତି ଏବଂ ଫିସ୍ ନେଇଛନ୍ତି। ଏ ସମ୍ମିଳନୀରେ ଏ ସମସ୍ତ ବିଷୟ ଆଲୋଚନା ହେବ। ଆଲୋଚନା ହେଇକରି ଓଡ଼ିଶା ରାଜ୍ୟରେ ଗୋଟେ ବୃହତ୍ତର ଶିକ୍ଷକ ସଂଗଠନ ଆନ୍ଦୋଳନ ଗଢ଼ିବା ପାଇଁ ପ୍ରୟାସ ହେବ।
ଆଜି ହେଉଛି ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ପୁରୀ ଜିଲ୍ଲା ଶାଖାର ଦ୍ୱିତୀୟ ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏ ସାମ୍ବିଧାନିକ ସମ୍ମିଳନୀରେ ଆମର କାର୍ଯ୍ୟକ୍ରମ ହେଲା ପୁରୀ ଜିଲ୍ଲାରୁ କର୍ମକର୍ତ୍ତା ନିର୍ବାଚନ କରି ରାଜ୍ୟ ସଂଘକୁ ପଠାଇବା।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।